ବର୍ତ୍ତମାନ ଦେଖିପାରୁଥିବେ ଆଳୁ, ପ୍ରଥମେ ଆଳୁ ନେବା। ଆଳୁ ନେଇକି ତାକୁ ପୁରା ଚକଟି ଦେବା, ପୁରା ପ୍ଲେନ୍ କରିକି। ବାସ୍, ସେତକ ଆଳୁ ହେଇଯିବ। ଏଇ ଗୋଟେ ଆଳୁ କାଢ଼ିଦିଅ, କାଢ଼ିଦିଅ ସେଟା ଗୋଟେ ଆଳୁ କାଢ଼। ତିନିଟା ଆଳୁ, ଦୁଇ ତିନିଟା ଆଳୁ ନେଲେ ଆଉ ପୁରା ପ୍ଲେନ୍ କରିକି ଚକଟି ଦେବା। ଚକଟି ଦେଇକି ହେଇଯାଇଛି ଆଳୁ ଚକଟା। ବର୍ତ୍ତମାନ ଏଇ ଦେଖିପାରୁଥିବେ ଅଣ୍ଡା ଭାଙ୍ଗିକି ପକାଯାଉଛି। ଅଣ୍ଡା ଆମର ବର୍ତ୍ତମାନ ପକାଯିବ ଆଉ କଞ୍ଚା ଅଣ୍ଡା ଦେଖିପାରୁଥିବେ। ଆପଣମାନେ ବି ବେଶୀ ପକାଇ ପାରିବେ, କିନ୍ତୁ ଆମର କମ୍ ଆଇଟମ୍ର, ତେଣୁ ବେଶୀ ଅଣ୍ଡା ଦେବା ଠିକ୍ ନୁହେଁ। ତେଣୁ ଦୁଇଟା ଅଣ୍ଡା ଦେଇଛେ, ଆଳୁ ତିନିଟା ନେଇଛେ। ତାପରେ ତାକୁ ମିକ୍ସ କରାଯିବ। ଆଉ ଦେଖିପାରୁଥିବେ ପୁରା କରି ଅଣ୍ଡା ଆଳୁ ସାଙ୍ଗରେ ମିଶିଗଲା। ବର୍ତ୍ତମାନ ତାକୁ ହଳଦୀ ଟିକେ ପକାଇବା, ଲଙ୍କାଗୁଣ୍ଡ ଟିକେ ପକାଇବା। ହଳଦୀ ଟିକେ ପକାଅ। ଆଜି ଆମର ନୂଆ କରେଇ ହେଇଛି, ନୂଆ କରେଇର ନୂଆ ଆଇଟମ୍ ଦେଖିପାରୁଥିବେ। ଦେଖନ୍ତୁ, ଆମର ଲଙ୍କାଗୁଣ୍ଡ ପଡ଼ିଗଲା, ମିକ୍ସ କରାଯିବ। ଆଉ ଦେଖିପାରୁଥିବେ ଆଜି ନୂଆ କରେଇ, ନୂଆ କରେଇର ଆଜି ନୂଆ ଆଇଟମ୍ ହେଉଛି। ଆଉ କରେଇ ଆମର ଅଲରେଡ଼ି ଚୁଲିରେ ବସିଯାଇଛି, ଆଉ କରେଇ ଏଠି ଗରମ ହେଉଛି। ଆଉ ଏପଟେ ହେଇ ଦେଖିପାରୁଥିବେ ଲଙ୍କାଗୁଣ୍ଡ ପରେ ଲୁଣ ଟିକେ ପକାଇଲେ। ଦେଖିପାରୁଥିବେ କେମିତି କଲର୍ ଆସିଗଲା ଆଳୁ ଅଣ୍ଡା। ତାପରେ ବେସନ ଅଳ୍ପ ଟିକେ ଦେବା, ବେସନ ଦିଅ ଅଳ୍ପ। ଦେଖନ୍ତୁ, ଆମର ଏ ବେସନ ଅଳ୍ପ ଟିକେ ଦେବା। ଅଳ୍ପ ଦେଇକି ତାକୁ ଟିକେ ମିକ୍ସ କରାଯିବ। ତାପରେ ଦେବା ଆମର ପାଉଡ଼ର ଟିକେ ପକାଇବା। ଆଉ ବାସ୍, ଆମର ସେତକ ସେତେ ଦିଅ, କମ୍ ଦିଅ, କମ୍ ଦିଅ। ଦେଖିପାରୁଥିବେ ବର୍ତ୍ତମାନ ଫେଣ୍ଟା ଚାଲିଛି। ଏପଟେ ତେଲ ବି ଗରମ ହେଇଗଲାଣି। ଦେଖନ୍ତୁ, ନୂଆ କରେଇର ନୂଆ ଆଇଟମ୍, ତେଲ ଗରମ ହେଇଗଲାଣି ଏପଟେ। ଆଉ ତାପରେ ଖାଇବା ସୋଡ଼ା ଟିକେ ପକାଇବା, ଆଉ ହାଲକା ଖାଲି ପକାଇବା ଟିକେ, ଆଉ ଜିନିଷଟା ଫୁଲିବା ନାଗି। ଆଉ ଟିକେ ପାଣି ହେଇଯାଇଥିଲା, ତାଙ୍କୁ ଆଉ ଟିକେ ପାଉଡ଼ର ପକେଇକି ଦେଖିପାରୁଥିବେ ପୁରା ପୁରି ବଢ଼ିଆ କରିଦେଲେ। ତାପରେ ପକେଇବା ବର୍ତ୍ତମାନ କରେଇରେ। ଆଉ ଦେଖିପାରୁଥିବେ ବର୍ତ୍ତମାନ ମିକ୍ସ ହେଇଗଲା। ବର୍ତ୍ତମାନ କରେଇରେ ପକେଇବା। ଆଉ ଦେଖନ୍ତୁ, କରେଇ, ନୂଆ କରେଇ ଆସିଛି, ନୂଆ ଆଇଟମ୍ ହେଉଛି। ଆଉ ଦେଖନ୍ତୁ, ହେଇଗଲାଣି, ଦେଖିପାରୁଥିବେ ନାଲି ପଡ଼ିଗଲାଣି, କଢ଼ାଯିବ। ଆଉ ଦେଖିପାରୁଥିବେ ନାଲି ହେଇଗଲାଣି, ବର୍ତ୍ତମାନ କଢ଼ାଯାଉଛି, କଢ଼ା ହେଇକି ରଖାଯିବ। ଆଉ ଦେଖିପାରୁଥିବେ ବର୍ତ୍ତମାନ ଉଠା ସରିଯାଇଛି, ଆଉ ଥରେ ପକାଗଲା। ଆପଣମାନେ ବି କରିକି ଘରେ ଖାଆନ୍ତୁ, ବହୁତ ଟେଷ୍ଟ, ବେଶୀ ଖର୍ଚ୍ଚ ନାହିଁ। ଆଳୁ 2-3ଟା ନେବେ, ଅଣ୍ଡା 2ଟା ନେବେ, ଆଉ ଆଳୁକୁ ସିଝା ଆଳୁ, ଆଉ ଆଳୁକୁ ସିଝେଇ ଦେଇଥିବେ, ଦେଇକି ଆଳୁକୁ ଭଲକି ପୁରା ପେଷ୍ଟ କରିଦେବେ ଚକଟିକି। ତାପରେ ଅଣ୍ଡା 2ଟା ପକାଇଦେବେ ଭାଙ୍ଗିକି, ଭାଙ୍ଗି ପକାଇ ସାରିଲା ପରେ ତାପରେ ଦେବେ ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ମସଲା ସବୁ ଦେବେ। ଦେଇ ସାରିଲା ପରେ ପକାଇବେ ଆମର ବେସନ ଟିକେ ପକାଇବେ ହାଲକା, ଆଉ ପାଉଡ଼ର ପକାଇବେ ଟିକେ, ତାପରେ ଖାଇବା ସୋଡ଼ା ଦେବେ ଟିକେ। ଆଉ ଖାଇବା ସୋଡ଼ା ଦେଲା ପରେ ମିକ୍ସ କରିଦେବେ। ଆଉ ତାପରେ ହେଇଯିବ ଆମର ପ୍ରସ୍ତୁତ ହେଇଯିବ। ଆଉ ତାକୁ ଯେମିତି ପିଆଜି ଛଙ୍କାଯାଏ ସେ ରଙ୍ଗ ଛାଙ୍କିବେ, ନହେଲେ ଯେମିତି ଆଳୁ ଚପ୍ ଛଙ୍କାଯାଏ ସେ ରଙ୍ଗ ଛାଙ୍କିଦେବେ। ଆଉ ଦେଖିବେ ତାର ଏଇ କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଆଜି ବି ମୁଁ କରୁଛି, ଆଉ ଖାଆନ୍ତୁ କରିକି। ଦେଖିପାରୁଥିବେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଆଉ ବର୍ତ୍ତମାନ ତାକୁ ବିଲାତି ଆଳୁ ଆଉ ମସଲା ଦେଇକି ଝୋଳ କରାଯିବ, ଆଉ ତା ସାଙ୍ଗରେ ଭାତ ଖିଆଯିବ। ଆଉ ଛୁଟି ଅଛି, ତେଣୁ ଭାତ ଖିଆଯିବ। ଆଉ କାମ ଯାଇନି, ତେଣୁ ଆଜି ଘର ଥିଲେ ମାନେ ନୂଆ ଆଇଟମ୍ର ନୂଆ କରେଇରେ ନୂଆ ଆଇଟମ୍ କରାହେଉଛି। ଆଉ ଆପଣମାନେ କରି ଖାଆନ୍ତୁ, ଆପଣମାନେ କରି ଖାଆନ୍ତୁ, ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ।